ଆଲୋ ଆସୁନ। ଯା କହୁଛି, ଆଲୋ ଆସୁନୁ, ଆଲୋ ଆଲୋ।
ରହିଯାଅ ସେନାପତି, ତୋର ସାହସ ହେଲା କେମିତି ମୋର ଏଇ ଧର୍ମ ଦୁନିଆରେ ଅଧର୍ମ ଘଟଣା ଘଟେଇବା ପାଇଁ?
ଏ ପ୍ରଶ୍ନ ଯଦି ମୁଁ ତୋତେ ପଚାରେ, ଦେଇପାରିବୁ? ଦେଇପାରୁ କପଟି କେଶବ ମାୟା ଥର?
ଶୁଣ, ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
କି ବାଧ୍ୟ ନୁହେଁ? ଏ ଦୋଷ କରିଥିଲା ମୋ ପିତା, କାହିଁକି ମତେ ପିତୃହରା କରାଇଦେଲ ଏ ଦୁନିଆ ଦାଣ୍ଡରେ? ଆଉ ସେ ଲଙ୍ଗଳ ମହାଦେବ ଶିବ ମୋ ପିତାକୁ ହତ୍ୟା କରିଛି, ତା କୈଫତ ମତେ ଦେ।
ଏଇ ମୂର୍ଖ, ସେଥିପାଇଁ ନାଚୁଛୁ ମୋର ଏଇ ଧର୍ମ ଦୁନିଆରେ। କଣ ପିତା ପରି ମିଶିବୁ ମରଣ ଗର୍ଭରେ?
ଏ ମୂର୍ଖ ନାରାୟଣ, କରିଛି ମୁଁ ପଣ ମୂର୍ଖ ନାରାୟଣ, ନ ରଖିବି ଦେବ ଗଣରେ। ଆଜି ତୁମ୍ଭ ଶିର ବିରୁଦ୍ଧିର ନାହିଁ ତୁମ ପବିତ୍ରରେ। ସ୍ୱର୍ଗେ ଥାଇ ପିତା ଚାହିଁ ରହିଛନ୍ତି ପ୍ରତିଶୋଧ ଅଗ୍ନି ପକ୍ଷରେ। ଗୋଟେ ଗୋଟେ ଧରି ଦେବତା ସବୁ ରକ୍ତ କରିବି ତର୍ପଣରେ। ମାୟା ଖେଳ ଆମ୍ଭ ବଂଶେ ଖେଳାଉଛ, ନାରୀ ଖେଳ କରି ବିନାଶ କରୁଛ। ସେହି ପ୍ରତିଶୋଧ କର ବକ୍ଷ, ବ୍ରତ ରକ୍ଷା ନାହିଁ ତୋରରେ।
ଏଇ ମୂର୍ଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ପାରିବ ନାହିଁ ଗଗନ ମଣ୍ଡଳେ।
ହେ ନାରାୟଣ,
ଅନ୍ଧ ହୋଇ ବୁଲିବ ଏଇ ଦୁନିଆ ଦାଣ୍ଡରେ।
ମୂର୍ଖ ନାରାୟଣ, ମୁଁ ଦେଖିବି କିଏ ଆଜି ତୋତେ ରକ୍ଷା କରିବ ମୋହର ହସ୍ତରୁ।
ଏଇ ପାଷାଣ୍ଡ, ଅନ୍ଧଟା ଅନ୍ଧଟା ନ ପାରଇ ଦେଖି ଆଲୋକ। ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ପବିତ୍ର ତା ବକ୍ଷ ନ ପାରଇ ଦେଖି ଆଲୋକ। ସର୍ବ ଅହଙ୍କାର ନାହିଁ ତା ବକ୍ଷର, ସର୍ବଜନ ବାବୁ ଭାବେ ନିଜ। ସେହି ଏକା ଦିବ୍ୟ ପୁରୁଷ ସଂସାର, ସେହି ଏକା ଦିବ୍ୟ ପୁରୁଷ ସଂସାର, ତାଙ୍କ ପାଇଁ ସୃଷ୍ଟି ଆଲୋକ।